ପାତକୀ। ତୁ ପତିତ ପାବନ, ମୁଁ ପ୍ରସିଦ୍ଧ ପାତକୀ, ତୁ ପତିତ ପାବନ, ମୁଁ ପ୍ରସିଦ୍ଧ ପାତକୀ, ତୁ ପତିତ ପାବନ। ମୁଁ ପିଆସୀ ଚାତକୀ, ତୁ ଝରା ଶ୍ରବଣ, ତୁ ଝରା ଶ୍ରବଣ। ମୁଁ ପ୍ରସିଦ୍ଧ ପାତକୀ, ତୁ ପତିତ ପାବନ। ମୁଁ ପ୍ରସିଦ୍ଧ ପାତକୀ, ତୁ ପତିତ ପାବନ। ଗନ୍ଧ ବିନା ପୁଷ୍ପ, ଜ୍ୟୋତି ବିନା ଦୀପ, ଦୃଷ୍ଟି ବିନା ନୟନ ଥାଇ କି କାରଣ? ଜଳ ବିନା ମୀନ ଯେମିତି ଉଛନ, ତୋ ବିନୁ କାଳିଆ ସେମିତି ମୋ ପ୍ରାଣ, ସେମିତି ମୋ ପ୍ରାଣ। ମୁଁ ପ୍ରସିଦ୍ଧ ପାତକୀ, ତୁ ପତିତ ପାବନ। ମୁଁ ପ୍ରସିଦ୍ଧ ପାତକୀ, ତୁ ପତିତ ପାବନ। ପାପୀ ବୋଲି କହି ନଦେବୁ ଆଡ଼େଇ, ମାଗି କୃପାଦାନ ହେ ଚକାନୟନ। ପାପୀ ବୋଲି କହି ନଦେବୁ ଆଡ଼େଇ, ମାଗି କୃପାଦାନ ହେ ଚକାନୟନ। ପାତକୀ ମୁଁ ସମ ନହେଲେ ଜନମ, କି ଡାକିବୁ ତୋତେ ପତିତ ପାବନ, ପତିତ ପାବନ। ମୁଁ ପ୍ରସିଦ୍ଧ ପାତକୀ, ତୁ ପତିତ ପାବନ। ମୁଁ ପ୍ରସିଦ୍ଧ ପାତକୀ, ତୁ ପତିତ ପାବନ। ମୁଁ ପିଆସୀ ଚାତକୀ, ତୁ ଝରା ଶ୍ରବଣ, ତୁ ଝରା ଶ୍ରବଣ। ମୁଁ ପ୍ରସିଦ୍ଧ ପାତକୀ, ତୁ ପତିତ ପାବନ। ମୁଁ ପ୍ରସିଦ୍ଧ ପାତକୀ, ତୁ ପତିତ ପାବନ। ମୁଁ ପ୍ରସିଦ୍ଧ ପାତକୀ, ତୁ ପତିତ ପାବନ। Thank you.
ଧନ୍ୟବାଦ। ବର୍ତ୍ତମାନ ଆମ ଗହଣରେ ଆଉ ଜଣେ ଗୁରୁ ଉପବେଶନ କରିଛନ୍ତି, ଯିଏ ପୁରୀ ବଡ଼ଦାଣ୍ଡ ଠାରୁ ଆରମ୍ଭ କରି ବ୍ରହ୍ମପୁର ସହରର ପ୍ରତ୍ୟେକ କୋଣ ଅନୁକୋଣରେ ପରିଚିତ। କେହି ଜାଣୁ ବା ନ ଜାଣୁ, କଳାକାର ଏମିତି ଗୋଟିଏ ନିଶା ଓ ପେସା, ଯେଉଁମାନେ କଳାରେ ମଜି ରହନ୍ତି ସେମାନେ କେହି ଜାଣିବା ନ ଜାଣିବା ଆବଶ୍ୟକତା ମନେ କରନ୍ତିନି। ନିଜର କଣ୍ଠ ଯେତେବେଳେ ଚାରିଆଡ଼େ ପ୍ରବାହିତ ହେଇଯାଏ, ଚିରସ୍ରୋତା ନଦୀ ଭଳି ସମସ୍ତଙ୍କ କର୍ଣ୍ଣରେ ତାକୁ ମଣ୍ଡିତ ଓ ସ୍ପନ୍ଦିତ ଓ ହୃଦୟକୁ କୋମଳ ସ୍ୱର ଯେତେବେଳେ ବାଜିଯାଏ, ସେତେବେଳେ ଜଣାପଡ଼େ ସେ ହେଉଛନ୍ତି ଜଣେ ପ୍ରକୃତ କଣ୍ଠଶିଳ୍ପୀ। ଚାଲନ୍ତୁ, ସେଇଭଳି ଜଣେ କଣ୍ଠଶିଳ୍ପୀ ଆମ ଗହଣରେ ଅଛନ୍ତି, ଯାହାକୁ ଆମେ ଗୌରବର ସହ ଅନୁରୋଧ କରିବା ଏବଂ ଆନନ୍ଦର ସହ କହିବା।
ସେହି ସୁଲଳିତ କଣ୍ଠରେ ଗୋଟିଏ ଏହି ହୋଲି ଉପରେ ବର୍ତ୍ତମାନ ସଙ୍ଗୀତଟିଏ ଗାନ କରିବା ପାଇଁ ଯାଉଛନ୍ତି। ସେ ହେଉଛନ୍ତି ଆପଣମାନଙ୍କର ସମସ୍ତଙ୍କର ଅତି ପ୍ରିୟର ଗୁରୁ ମାଧବ ଜେନା।